19ର ମହାସମର ଏବଂ ସେମିଫାଇନାଲ ଯାହା ଆମେ ଆଜି ନାଁ ରଖିଛୁ, ତାକୁ ଆପଣମାନଙ୍କୁ ସ୍ୱାଗତ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କାହାର ହେବ ରାଜ ତିଲକ, କିଏ ହେବ ସତ୍ତାରୁ ଏକ୍ଜିଟ୍, କାହାର ହବ ଯଦି ଦେଖିବା ସତ୍ତା ବଜାୟ ରହିବ ଏବଂ କୋଉ ରାଜ୍ୟରେ ବହିବ ତାଙ୍କ ସପକ୍ଷରେ ହେବା, ଅର୍ଥାତ୍ ଆମେ କହୁଛୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାଜପା ଏବଂ କଂଗ୍ରେସ। ଏବଂ ଏହି ରାଜ୍ୟଗୁଡ଼ିକ ଯାହା ଆଜି ରହିଛି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ, ଏଇଠି ସତ୍ତାକୁ ବଜାୟ ରଖିପାରିବେ ନା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା କର୍ଣ୍ଣାଟକ ଭଳି ପରିସ୍ଥିତି ସୃଷ୍ଟି ହେବ, ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା 19ର ସେମିଫାଇନାଲ। ଆଜି ଆସିବ 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳ। ସାଧା ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା 5 ରାଜ୍ୟର ବିଧାନସଭା ନିର୍ବାଚନରେ କାହାର ହେବ ଜିତାପଟ, କାହା ସପକ୍ଷରେ ଯିବ ଜନମତ, ସାରା ଦେଶରେ ଉତ୍କଣ୍ଠା ଏବଂ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା 19ର ସେମିଫାଇନାଲ ଏବଂ ଯାହାକୁ ନେଇ ଲଗାତାର ଦିନ ତମାମ ଆଜି ଆପଣମାନଙ୍କୁ ଖବର ଦେଖେଇବୁ ଏବଂ ବିଭିନ୍ନ ଜାଗାରେ ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ଷ୍ଟୁଡିଓରେ ମଧ୍ୟ ଆମ ସହିତ ଅତିଥିମାନେ ଯୋଡ଼ି ହେବେ ଧୀରେ ଧୀରେ ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ଏକ୍ଜିଟ୍ ପୋଲ୍ ଅନେକ ଦିନର ଅନୁମାନ ଆକଳନ ଇଏ କେତେ ଦୂର ଠିକ୍ ହେବ ନା କର୍ଣ୍ଣାଟକ ଭଳି ପରିସ୍ଥିତି ଉପୁଜିବ, କିଭଳି ରହିବ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ ବିଧାନସଭାର ନିର୍ବାଚନ ଫଳାଫଳ ଆଉ ମାତ୍ର କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ତେବେ ନିର୍ବାଚନ ହୋଇଥିବା 5 ରାଜ୍ୟ ମଧ୍ୟରୁ ସବୁଠୁ ଅଧିକ ଫୋକସ୍ ରହିଛି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ। ଏକ୍ଜିଟ୍ ପୋଲ୍ ସର୍ଭେ ଅନୁଯାୟୀ ଏହି ଦୁଇ ରାଜ୍ୟରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ଟକ୍କର। ଅନ୍ୟ 3 ରାଜ୍ୟ ମଧ୍ୟରୁ ରାଜସ୍ଥାନର କଂଗ୍ରେସର କ୍ଲିନ୍ ସ୍ୱିପ୍ କରିବ ବୋଲି ଏକ୍ଜିଟ୍ ପୋଲ୍ର ସର୍ଭେରେ ଯାହା ଆକଳନ କରାଯାଇଥିଲା, ସେହିପରି ତେଲେଙ୍ଗାନାରେ କେସିଆରଙ୍କ ଟିଆର୍ଏସ୍ କ୍ଷମତା ବଜାୟ ରଖିବ ବୋଲି ଆକଳନ କରାଯାଇଥିଲା। ସେପଟେ ଛତିଶଗଡ଼ରେ ବିଜେପି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟର ମୋଟ 90 ଆସନରୁ ବିଜେପି 43ଟି ଆସନରେ ବିଜୟ ଲାଭ କରିପାରେ, କଂଗ୍ରେସକୁ 40ଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି ବୋଲି ଏହି ସଂସ୍ଥା ଆକଳନ କରିଛି। ସି ଭୋଟର ଯଦି ଆମେ ଦେଖିବା, ସି ଭୋଟର ପୂର୍ବାନୁମାନ କ'ଣ କହୁଛି ନା କଂଗ୍ରେସର ପଲ୍ଲା ଭାରି ରହିଛି। ଏହି ସଂସ୍ଥାର ଆକଳନ ଅନୁସାରେ ବିଜେପିକୁ 35ରୁ 43, କଂଗ୍ରେସକୁ 40ରୁ 50 ଏବଂ ବିଏସ୍ପିକୁ 3ରୁ 7ଟି ଆସନ ମିଳିପାରିବ। ସେହିପରି ଟାଇମ୍ସ ନାଉ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ର ସର୍ଭେ କହୁଛି ଯେ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପି ମେଣ୍ଟକୁ 7 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ମଧ୍ୟପ୍ରଦେଶରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ଟକ୍କର। ଏଠି ମୋଟ 230ଟି ଆସନରୁ ଇଣ୍ଡିଆ ଟୁଡେର ଆକ୍ସିସ୍ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଯଦି ଦେଖିବା ବିଜେପିକୁ 102ରୁ 120 ଆସନ ମିଳିପାରେ। ସେହିପରି ଯଦି ଦେଖିବା କଂଗ୍ରେସ, ତେବେ କଂଗ୍ରେସକୁ 104ରୁ 122 ଆସନ ମିଳିବ ଏବଂ ଏଭଳି କିଛି ଯେଉଁ ଅନୁମାନ କରାଯାଇଛି ପାଖାପାଖି ନେକ୍ ଟୁ ନେକ୍ ଫାଇଟ୍ ଆପଣ ଦେଖିପାରୁଛନ୍ତି। ଏବଂ ଯଦି ଦେଖିବା ଜନ୍ କି ବାତ ଏକ୍ଜିଟ୍ ପୋଲ୍ କ'ଣ କହୁଛି ନା ଜନ୍ କି ବାତର ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପିକୁ 108ରୁ 128 ଏବଂ କଂଗ୍ରେସକୁ କେତେ ନା 95ରୁ 115 ଏବଂ ଅନ୍ୟାନ୍ୟ ଦଳକୁ ଯିବ ପାଖାପାଖି 7ଟି ଆସନ। ସେହିଭଳି ସି ଭୋଟର ଆକଳନ ଦେଖିବା, ସି ଭୋଟର ଆକଳନ ଅନୁସାରେ ବିଜେପିକୁ ପାଖାପାଖି 90ରୁ 106 ଏବଂ ହାତକୁ କେତେ ଯିବ ନା ହାତକୁ ଯଦି ଆମେ ଦେଖିବା କଂଗ୍ରେସକୁ 110ରୁ ପାଖାପାଖି 126 ଆସନ ଯାଇପାରେ ଏବଂ ଏଭଳି କିଛି ସମ୍ଭାବନା ରହିଛି। ଏବଂ କଂଗ୍ରେସକୁ ଆପଣ ଯାହା ଦେଖୁଛନ୍ତି 110ରୁ 126ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ତାଙ୍କୁ ପାଖାପାଖି 6ରୁ 22 ଆସନ ମିଳିପାରେ। ଏବେ ରାଜସ୍ଥାନ ଆସିବା। ରାଜସ୍ଥାନରେ ଏଥର କିଏ ଆସ୍ଥାନ ଜମେଇବ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଏବଂ ଏକ୍ଜିଟ୍ ପୋଲ୍ ଗୁଡ଼ିକ ତ କହୁଛି ଯେ କଂଗ୍ରେସ ଏଇଠି ବୋଧେ କ୍ଲିନ୍ ସୁଇପ୍ କରିବ ଏବଂ କଂଗ୍ରେସ ସପକ୍ଷରେ ହିଁ ଭବିଷ୍ୟବାଣୀ ଯାଉଛି ଏକ୍ଜିଟ୍ ପୋଲ୍ ସଂସ୍ଥାର। ଏଠାରେ ବସୁନ୍ଧରା ରାଜ୍ୟ ସରକାରଙ୍କୁ ମାତ୍ ଦେଇ କଂଗ୍ରେସ କ୍ଷମତାକୁ ଆସିବାର ଅନୁମାନ କରାଯାଉଛି। ରାଜ୍ୟରେ କଂଗ୍ରେସକୁ 119ରୁ 141 ଆସନ ମିଳିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଏବଂ ବିଜେପିକୁ କେତେ ମିଳିବ ନା ବିଜେପିକୁ ମିଳିବ 55ରୁ 72 ଏବଂ ଅନ୍ୟାନ୍ୟ ଦଳର ଖାତାକୁ ଯିବ 4ରୁ 11ଟି ଆସନ। ଏବଂ ଯଦି ଦେଖିବା ଏ ନେଇ ଇଣ୍ଡିଆ ଟୁଡେର ଆକ୍ସିସର ଏକ୍ଜିଟ୍ ପୋଲ୍ ସଂସ୍ଥା ଯାହା ପୂର୍ବାନୁମାନ କରିଛି, ସେ ପୂର୍ବାନୁମାନ କରୁଛି ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ସି ଭୋଟର ଆକଳନ ଦେଖିବା। ସି ଭୋଟର ଆକଳନ ଅନୁସାରେ 199 ଆସନରୁ କଂଗ୍ରେସକୁ ଯିବ 105 ଏବଂ ଭାଜପାକୁ ଯଦି ଦେଖିବା, ଭାଜପାକୁ ଯିବ 60 ଏବଂ ଅନ୍ୟଗୁଡ଼ିକ 3ରେ ସୀମିତ ରହିବେ। ଏବଂ ସେହିପରି ଜନ୍ କି ବାତ୍ର ଆକଳନ କହୁଛି ଯେ କଂଗ୍ରେସକୁ ଯାଇପାରେ 91 ଆସନ ଏବଂ ବିଜେପିକୁ 93 ଏବଂ ଅନ୍ୟଗୁଡ଼ିକ ଖାତାକୁ ଯଦି ଯିବା, ଆସନ ଦେଖିବା, ତାହେଲେ ସେ ସଂଖ୍ୟା ବୋଧେ ହେବ 15। ତେଲେଙ୍ଗାନା ଉପରେ ନଜର ପକାଇବା। ତେଲେଙ୍ଗାନାରେ ପୁଣି କ୍ଷମତାକୁ ଫେରିବାରେ ଟିଆରଏସ୍। ନ୍ୟୁଜ୍ ଏକ୍ସ ଆକଳନ ଅନୁସାରେ ଏଠାରେ ଟିଆରଏସ୍କୁ 57ଟି ଆସନ ମିଳିପାରେ, କଂଗ୍ରେସକୁ 46 ଏବଂ ଯଦି ଦେଖିବା ଯେଉଁଭଳି ଭାବେ ବିଜେପିକୁ ପାଖାପାଖି 6ଟି ସିଟ୍ ଯାଇପାରେ। ଅର୍ଥାତ୍ ଏଠି କଂଗ୍ରେସ ଆଉ ଟିଆରଏସ୍ ଭିତରେ ହିଁ ଫାଇଟ୍ ଦେଖିବାକୁ ମିଳିବ ଏବଂ ଟିଆରଏସ୍ ପୁଣି ଥରେ ହୁଏତ କ୍ଷମତାକୁ ଆସିପାରେ। ସେପରି ଟାଇମ୍ସ ନାଉ ସିଏନ୍ଏକ୍ସ ଅନୁସାରେ ଟିଆରଏସ୍କୁ ପାଖାପାଖି ଯିବ 66, କଂଗ୍ରେସକୁ ଯିବ 37ଟି ସିଟ୍ ଏବଂ ବିଜେପି ଭାଜପାକୁ କେତେ ଯିବ ନା ଭାଜପାକୁ ଯିବ ପାଖାପାଖି 7ଟି ଆସନ। ଏବେ ଆସିବା ମିଜୋରାମ। 40 ଆସନ ବିଶିଷ୍ଟ ମିଜୋରାମରେ କଂଗ୍ରେସ ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍ର ଆକଳନ। ଏଠାରେ କଂଗ୍ରେସକୁ ମିଳିବ 14ରୁ 18 ଏବଂ ଯଦି ଏମ୍ଏନ୍ଏଫ୍ କଥା ଦେଖିବା, ଏମ୍ଏନ୍ଏଫ୍କୁ ଯିବ ପାଖାପାଖି 16ରୁ 20ଟି ଆସନ ଏବଂ ଜେଡପିଏମ୍କୁ 3ରୁ 7ଟି ଆସନ ମିଳିବା ନେଇ ପୂର୍ବାନୁମାନ କରିଛି ଏକ୍ଜିଟ୍ ପୋଲ୍ ସଂସ୍ଥା ସି ଭୋଟର।